ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦିନିକିଆ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ନେପୁରା ସୂର୍ଯ୍ୟ ଶିଖା ଦଳ ଚାମ୍ପିୟନ। ବାଲିଆପାଳ ବ୍ଲକ ଶ୍ରୀରାମପୁର ରୋଡ ମଇଁଷାମୁଣ୍ଡା ଶଙ୍କରନାଥ କ୍ଲବ ପକ୍ଷରୁ ନେତାଜୀ ପଡ଼ିଆରେ ଦିବାରାତ୍ର ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଶନିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ ମଇଁଷାମୁଣ୍ଡା ଆର୍ମି, ନେପୁରା ସୂର୍ଯ୍ୟ ଶିଖା, ଓଡ଼ିଶା ଫାୟାର, ବାଲିଆପାଳ ଷ୍ଟୁଡେଣ୍ଟ କ୍ଲବ, ୱେଷ୍ଟ ବେଙ୍ଗଲ ଆଦି ପାଞ୍ଚଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ନେପୁରା ସୂର୍ଯ୍ୟ ଶିଖା ଓ ବାଲିଆପାଳ ଷ୍ଟୁଡେଣ୍ଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନେପୁରା ସୂର୍ଯ୍ୟଶିଖା ଦଳ ଚାମ୍ପିୟନ ହୋଇଥିବା ବେଳେ ବାଲିଆପାଳ ଷ୍ଟୁଡେଣ୍ଟ କ୍ଲବ ଦଳ ରନର୍ସ ଅପ୍ ହୋଇଥିଲା। ଉଦ୍ଯାପନୀ ସଭାରେ ଡକ୍ଟର ସନ୍ତୋଷ କୁମାର ଦାସ, ହରେକୃଷ୍ଣ ବେହେରା, ହିମାଂଶୁ ରଣା, ଡକ୍ଟର ସୁକାନ୍ତ କୁମାର ଗିରି, ଡକ୍ଟର ଅଜୟ କୁମାର ବେହେରା, ସରପଞ୍ଚ ଦେବ କୁମାର ଦେ, ସନ୍ନ୍ୟାସୀ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ଓ ପରାଜିତ ଦଳକୁ ରନର୍ସ ଅଫ୍ର ନଗଦ ଟଙ୍କା ପ୍ରଦାନ କରିଥିଲେ। ଶରତ କୁମାର ଦେ, ଅନନ୍ତ କୁମାର ସାହୁ, ରଞ୍ଜନ କୁମାର ସାହୁ, ସଞ୍ଜୟ କୁମାର ସାହୁ, ଅନିଲ କୁମାର ସାହୁ, ଜୟକୃଷ୍ଣ ସାହୁ, ରାଜୀବ ଲୋଚନ ସାହୁ, ଅନାଦି ସାହୁ, ଲମ୍ବୋଦର ମାଣିକ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ରଞ୍ଜନ କୁମାର ସାହୁ ଓ ବିଭାସୀ ଦେ ରେଫରୀ ଥିଲେ। ଏହି ଅବସରରେ ପୂର୍ବତନ ସୈନିକ ଶରତ କୁମାର ଦେ, ରମାକାନ୍ତ ସାହୁ, ବିନୋଦ ସାହୁ, ରତ୍ନାକର ସାହୁ, ବିଶ୍ୱନାଥ ସାହୁ, ଶ୍ରୀଧର ସାହୁ, ସମରେନ୍ଦ୍ର ସାହୁ, ତରୁଣ ସାହୁ, ଶ୍ରୀନିବାସ ସାହୁ, ଶୁଭେନ୍ଦୁ ସାହୁ ପ୍ରମୁଖଙ୍କୁ କ୍ଲବ ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ଅନନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ମାନୀୟ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ପୂଜାସ୍ପଦ ଗୁରୁଜନ ଏବଂ ଖେଳପ୍ରେମୀ ଦର୍ଶକ ଭାଇ ଭଉଣୀମାନେ, ସାମ୍ବାଦିକ ଭାଇ ଭଉଣୀମାନେ ଏବଂ ଖେଳାଳି ବନ୍ଧୁମାନେ ଏବଂ ଏ ଆୟୋଜନ କରୁଥିବା କମିଟିର ସଦସ୍ୟ ସଦସ୍ୟା।
ମୋ ନାମ ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି। ଆଜି ଏ ମହିଷାମୁଣ୍ଡା ଗାଁ ଏକ ପବିତ୍ର ଗାଁ। ଏ ଗାଁର ବହୁ ଲୋକ ସେନାବାହିନୀରେ ରହିଛନ୍ତି ଏବଂ ତ୍ୟାଗବରଣ କରିଛନ୍ତି। ଏବଂ ଆଜି ଯେଉଁ ଏକ ଦିବସୀୟ ଏ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରାଯାଇଛି, ଏଠି କ୍ରୀଡ଼ା ପ୍ରତିଯୋଗିତା ସହିତ ସମସ୍ତଙ୍କ ଭିତରେ ଗୋଟେ ଆତ୍ମୀୟତା, ଗୋଟେ ବନ୍ଧୁତାର ବାତାବରଣ ସୃଷ୍ଟି ହେଇଛି ଏବଂ କ୍ରୀଡ଼ା ପ୍ରତିଯୋଗିତା ଦ୍ୱାରା ଆମ ପରସ୍ପର ଭିତରେ ଗୋଟେ ସଦ୍ଭାବନା ବୃଦ୍ଧି ହେଉଛି ଏବଂ ଏହା ଯୁବପିଢ଼ିକୁ ବେଶୀ ମାତ୍ରାରେ ଉତ୍ସାହିତ କରୁଛି ଏବଂ ସେମାନେ ପରବର୍ତ୍ତୀ ସମୟରେ କେମିତି ଆଗକୁ ଯିବେ, ସେମାନଙ୍କ ଭିତରେ ସେଇ ପ୍ରତିଭା, ଗ୍ରାମାଞ୍ଚଳର ପ୍ରତିଭା କେମିତି ଆଗକୁ ଯିବ, ସେଥିପାଇଁ ଏ ଗୋଟେ ଉଦ୍ୟମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
କୁମାର ଦେ, ସରପଞ୍ଚ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ।
ଆଜିର ଏଇ ଖେଳ ବାବଦରେ ଟିକେ କିଛି କୁହନ୍ତୁ।
ଦୀର୍ଘ ଦିନ ଧରି ମହିଷାମୁଣ୍ଡା ଗ୍ରାମରେ ଅବସରପ୍ରାପ୍ତ ସୈନିକ ଏବଂ କର୍ମଚାରୀ ଅଛନ୍ତି, ଯେଉଁ ସୈନିକମାନଙ୍କ ଦ୍ୱାରା ଏଠି ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହେଉଛି। ଆଜି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ବହୁ ଅତିଥି ବନ୍ଧୁ ଆସିଛନ୍ତି। ଏ ମହିଷାମୁଣ୍ଡା ଗ୍ରାମରେ 21 ଜଣ ସୈନିକ କାର୍ଯ୍ୟରତ ଅଛନ୍ତି। ଯାହା ହଉ, ଏଇ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆମର ଭାଇଚାରା ପ୍ରତିଷ୍ଠା ହେଉଛି। ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଆପଣଙ୍କର ଖେଳାଳି ବୃନ୍ଦ। ଗାଁର ସମସ୍ତଙ୍କର ସହଯୋଗ ସହାୟତାରେ ଏହି କାର୍ଯ୍ୟକ୍ରମ ବେଶ ସୁନ୍ଦର ଭାବରେ ରୂପରେଖ ହେଇପାରୁଛି।
Thank you.
ମୁଁ ହେଲା ରଞ୍ଜନ କୁମାର ସାହୁ, ଜଣେ ଖେଳ ଶିକ୍ଷକ ଏବଂ ଓଡ଼ିଶା ଭଲିବଲ ଆସୋସିଏସନର ରେଫ୍ରି, ଜଣେ କବାଡ଼ି ରାଜ୍ୟସ୍ତର ରେଫ୍ରି ଏବଂ ଜଣେ ଖୋଖୋ ବି ରାଜ୍ୟସ୍ତର ରେଫ୍ରି।
ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା କେତେ ବର୍ଷ ହେଲା ହେଲାନି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଖେଳାଳିମାନେ କ'ଣ କହିବେ?
ଆଚ୍ଛା, ଏଇଟା ଦୀର୍ଘ 2005 ମସିହାରୁ ଖେଳ ଚାଲିଛି। ଦୀର୍ଘ ଆଜି 2024 ମସିହା ହେଲାଣି, କଣ୍ଟିନ୍ୟୁ 20 ବର୍ଷ ହେଲା ଆମେ ଖେଳ ଜାରି ରଖିଛୁ। ପ୍ରତି ବର୍ଷକୁ ବର୍ଷ ବାହାରୁ ଟିମ୍ ବି ଆସୁଛନ୍ତି, ଓଡ଼ିଶା ବାହାରୁ ବି ଟିମ୍ ଆସୁଛନ୍ତି, ଓଡ଼ିଶା ଭିତରେ ବି ଟିମ୍। ଦୀର୍ଘ 20 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ଅବସରପ୍ରାପ୍ତ ସୈନିକ ଏବଂ କାର୍ଯ୍ୟରତ ସୈନିକ ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଏମିତି ଟୁର୍ଣ୍ଣାମେଣ୍ଟ ଜାରି ରଖିଛୁ।
ଆପଣଙ୍କ ପରିଚୟଟା?
ମୋ ନାମ ଶରତ କୁମାର ଦେ, ମହିଷମୁଣ୍ଡା। ମୁଁ ଆର୍ମିରେ ଦୀର୍ଘ 26 ବର୍ଷ ଚାକିରି କରି 2001ରେ ରିଟାୟାର୍ଡ଼ ହେଇ ଏବେ ଘରେ ଅଛି। ମଝିରେ ମୁଁ ଗୋଟେ ଜବ୍ କରୁଥିଲି ବାଲେଶ୍ୱରରେ, ଗୋଟେ କମ୍ପାନୀରେ ସିକ୍ୟୁରିଟି ଅଫିସର ଥିଲି। ଏବେ ମୁଁ ଘରେ ଅଛି।
କେତେ ବର୍ଷ ହେଲା ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳ ଚାଲିଛି?
ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ 2 ଦଶନ୍ଧି ଧରି ଆଜି ମାନେ ହେଇ ଆସୁଛି। ତକରିବନ ଏଇଟା 2005ରୁ ଆରମ୍ଭ ହେଇ ଆଜି 2024 ହେଲାଣି, ପୁରା ଦୀର୍ଘ 20 ବର୍ଷ ହେଲା କଣ୍ଟିନ୍ୟୁ କଲାଣି।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।